ବ୍ରହ୍ମପୁରରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ସହରର ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ଅସରାଏ ବର୍ଷାରେ ବେହାଲ ହୋଇଛି ବ୍ରହ୍ମପୁର ସହର। କୋଟିଆ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଛନ୍ତି 16 ଜଣ। କୋଟିଆର ବିକାଶ ଏବଂ ଓଡ଼ିଆ ଅସ୍ମିତା ରକ୍ଷା ନେଇ କାର୍ଯ୍ୟ କରିବ କମିଟି। କଥା ଦେଇ କଥା ରଖିଲେ ମୋହନ ସରକାର। କଳିଙ୍ଗନଗରରୁ ଶିଳ୍ପ ସମୃଦ୍ଧିର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବଳିଦାନ ନୁହେଁ, ଭାଗିଦାରୀରେ ହେବ ଶିଳ୍ପର ବିକାଶ। 1,15,000 କୋଟିର ପ୍ରକଳ୍ପର କଲେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ସୃଷ୍ଟି ହେବ 35,000 ନିଯୁକ୍ତି ସୁଯୋଗ। ଏସ୍ସିଏସ୍ଟିଙ୍କ ଜମି କିଣିବେ ସରକାର। ଝିଅ ବାହାଘର, ପିଲାଙ୍କ ପାଠପଢ଼ା ଏବଂ ଚିକିତ୍ସା ପାଇଁ ଆଉ ଧନୀଙ୍କ ପାଖରେ ହାତ ପତାଇବେନି ଅନୁସୂଚିତ ଜାତି ଓ ଜନଜାତିର ଲୋକେ। ଜମି ମାଲିକ ଚାହିଁଲେ 2ରୁ 3 ବର୍ଷ ଭିତରେ ପୁଣି ନିଜ ଜମି ଫେରାଇ ନେଇପାରିବେ। ଯୋଜନା ପ୍ରସ୍ତୁତ ହେଉଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମାଲୋଚନା କଲା ବିଜେଡି। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ତାର ପରିଣାମ ଦେଖିଛି ସାରା ବିଶ୍ୱ। 22ର ପ୍ରତିଶୋଧ 22 ମିନିଟ୍ରେ ଦେଇଛୁ। ରାଜସ୍ଥାନ ବିକାନେରରୁ ପାକିସ୍ତାନକୁ ପିଏମ୍ ମୋଦିଙ୍କ ସିଧା ମେସେଜ। ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ। ସମୟ, ପଦ୍ଧତି ଏବଂ ପରିସ୍ଥିତି ନିଷ୍ପତ୍ତି ନେବ ଭାରତୀୟ ସେନା। ମୋଦିଙ୍କ ଧମନୀରେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କୁ ମିଳିଲା ମିଲିଟାରୀ ଆୱାର୍ଡ। ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର ଦେଇ ସମ୍ମାନିତ କରିବା ବେଳେ ଡାଏସ୍ ଉପରେ ଶହୀଦଙ୍କ ମାଙ୍କୁ ଆଲିଙ୍ଗନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।